ନମସ୍କାର ବନ୍ଧୁଗଣ, ଆମେମାନେ ସମସ୍ତେ ଜୀବନରେ କେବେ ନା କେବେ ରାସ୍ତାରେ ପଡ଼ିଥିବା ପଇସା ନିଶ୍ଚୟ ପାଇଥାଉ, ତାହା ଅଳ୍ପ ମାତ୍ରାରେ ହେଉ ଅଥବା ଅଧିକ ମାତ୍ରାରେ। ପ୍ରତ୍ୟେକ ବ୍ୟକ୍ତି ଜୀବନରେ କେବେ ନା କେବେ ରାସ୍ତାରେ ପଡ଼ିଥିବା ପଇସା ପାଇଥିବେ। ମାତ୍ର ଆପଣ କ'ଣ ଜାଣନ୍ତି ଯେ ରାସ୍ତାରେ ପଡ଼ିଥିବା ପଇସା ଯଦି ଆମକୁ ମିଳିଯାଏ ତେବେ ଏହା ପଛରେ କ'ଣ ରହସ୍ୟ ରହିଥାଏ, ଭଗବାନ ଆମକୁ କେଉଁ ସଂକେତ ଦେବାକୁ ଚାହୁଁଥାନ୍ତି? ତେବେ ବନ୍ଧୁମାନେ, ଏ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ମାତ୍ର ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଶ୍ରଦ୍ଧା ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଯଦି ଚ୍ୟାନେଲଟିରେ ନୂଆ ଅଛନ୍ତି ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ବନ୍ଧୁମାନେ, ଯଦି କୌଣସି ବ୍ୟକ୍ତି ରାସ୍ତାରେ କୌଣସି ଟଙ୍କା କିମ୍ବା ନୋଟ୍ ପଡ଼ିଥିବାର ଦେଖନ୍ତି, ସେ ଖୁସି ହୋଇଯାଇଥାନ୍ତି। କାରଣ ଏହା ଏକ ସାଧାରଣ କଥା। ଆମେ ସମସ୍ତେ ଖୁସି ମନରେ ସେହି ଟଙ୍କାକୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ବୋଲି ଭାବି ଆମ ପାଖରେ ରଖି ନେଇଥାଉ। ଏବଂ କିଛି ବ୍ୟକ୍ତି ଏପରି ମଧ୍ୟ ଥାଆନ୍ତି ଯେ ସେ ଯଦି ରାସ୍ତାରୁ କିଛି ଟଙ୍କା ପାଆନ୍ତି ତେବେ ତାକୁ ସେଇ ଟଙ୍କାକୁ ଗରିବ, ଦରିଦ୍ର, ଭିକ୍ଷୁମାନଙ୍କୁ ଦାନ ଦେଇଦେଇଥାନ୍ତି। ମାତ୍ର ବନ୍ଧୁମାନେ, ଆପଣ ଏହା ମନେ ରଖନ୍ତୁ ଯେ ଅଚାନକ ଭାବରେ ରାସ୍ତାରୁ କୌଣସି ଟଙ୍କା ବା ପଇସା ମିଳିବା ଏହା କୌଣସି ସାଧାରଣ କଥା ହୋଇନଥାଏ ବା ଏହା କୌଣସି ପ୍ରକାରର ସାଧାରଣ ସଂକେତ ହୋଇନଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ରାସ୍ତାରୁ ବାରମ୍ବାର ପଇସା ମିଳିଥାଏ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ରାସ୍ତାରୁ ଏପରି ଭାବେ ଅଚାନକ ଟଙ୍କା ମିଳିବା ଆମର ଭବିଷ୍ୟତରେ କିଛି ଘଟିବାକୁ ଯାଉଥିବା ଘଟଣାର ଆମକୁ ପୂର୍ବରୁ ହିଁ ସଂକେତ ଦେଇଦେଇଥାଏ। ବେଳେବେଳେ ଆମେ ଯେତେବେଳେ ରାସ୍ତାରୁ ପଡ଼ିଥିବା ଟଙ୍କା ବା ପଇସା ପାଇଥାଉ, ସେତେବେଳେ ଆମେ ଅସମଞ୍ଜସରେ ପଡ଼ିଯାଇଥାଉ ଯେ ଆମେ ଏହି ଟଙ୍କାକୁ ନେଇ କ'ଣ କରିବା ଉଚିତ। ଆମେ ଦ୍ୱନ୍ଦ୍ୱରେ ପଡ଼ିଯାଇଥାଉ କି ଏହି ପଇସାକୁ ଏହିଭଳି ଭାବରେ ଏଠି ଛାଡ଼ିଦେବା ଉଚିତ ନା ପୁଣି ଆମ ନିଜ ସାଥିରେ ନେଇଯିବା ଉଚିତ। ମାତ୍ର ଆମମାନଙ୍କ ଭିତରୁ ଅଧିକାଂଶ ବ୍ୟକ୍ତି ଏହାକୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ବୋଲି ଭାବି ଏହାକୁ ନିଜ ସାଥିରେ ନେଇଯାଇଥାନ୍ତି। ବନ୍ଧୁମାନେ, ରାସ୍ତାରେ ପଡ଼ିଥିବା ପଇସା ସମସ୍ତଙ୍କର ଧ୍ୟାନକୁ ଟାଣି ନେଇଥାଏ। ମାତ୍ର ଆକାରରେ ଛୋଟ ହୋଇଥିବା ହେତୁ ସମସ୍ତେ ଏହାକୁ ସବୁ ସମୟରେ ଦେଖିପାରିନଥାନ୍ତି। ମାତ୍ର ବନ୍ଧୁମାନେ, ଯଦି ରାସ୍ତାରେ ପଡ଼ିଥିବା ପଇସା ଯଦି ଆପଣଙ୍କୁ ମିଳିଯାଏ ତେବେ ଏହା ଆପଣଙ୍କୁ ଶୁଭ ଫଳ ପ୍ରାପ୍ତିର ସଂକେତ ଦେଇଥାଏ। ଏହା ଆପଣଙ୍କୁ ସଂକେତ ଦେଇଥାଏ କି ଏହା ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ହେବାକୁ ଯାଉଛି, ଆପଣଙ୍କୁ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବାକୁ ଯାଉଛି। ବନ୍ଧୁମାନେ, କ'ଣ ଆପଣମାନେ ଜାଣନ୍ତି ଯେ ରାସ୍ତାରେ ପଇସା ମିଳିବାର ଏକ ଗଭୀର ଅର୍ଥ ରହିଛି? ଏହାର ଅର୍ଥ ଆଧ୍ୟାତ୍ମିକ ସହ ଯୋଡ଼ି ହୋଇ ରହିଛି। ବନ୍ଧୁମାନେ, ଟଙ୍କାର ସମ୍ବନ୍ଧ ଶକ୍ତି ଏବଂ ମୂଲ୍ୟ ସହିତ ରହିଥାଏ। କାରଣ ଆପଣମାନେ ସମସ୍ତେ ଜାଣନ୍ତି ଯେ ଯେଉଁ ବ୍ୟକ୍ତିଙ୍କ ପାଖରେ ଯେତେ ଅଧିକ ପରିମାଣରେ ଧନ ସମ୍ପତ୍ତି ରହିଥାଏ, ସେ ସେତେ ମାତ୍ରାରେ ପ୍ରଭାବଶାଳୀ ହୋଇଥାନ୍ତି। ବାସ୍ତୁଶାସ୍ତ୍ରରେ ଟଙ୍କାକୁ କେବଳ ଦେବା ନେବା ଭିତରେ ହିଁ ଆଧାରିତ କରାଯାଇନଥାଏ, ଏହାକୁ ଜଣେ ବ୍ୟକ୍ତିଙ୍କର ଉତ୍ତମ ଭାଗ୍ୟ ଉପରେ ମଧ୍ୟ ଆଧାରିତ କରାଯାଇଥାଏ। ସେଥିପାଇଁ ଯେଉଁ ବ୍ୟକ୍ତିମାନଙ୍କୁ ରାସ୍ତାରୁ ପଇସା ମିଳିଥାଏ, ସେମାନଙ୍କୁ ଭାଗ୍ୟବାନ ବୋଲି ମାନାଯାଇଥାଏ। ମାତ୍ର ରାସ୍ତାରୁ ଟଙ୍କା ମିଳିବାର ଆଧ୍ୟାତ୍ମିକ ଅର୍ଥ କ'ଣ ହୋଇଥାଏ? ରାସ୍ତାରୁ ପଇସା ବା ଟଙ୍କା ମିଳିବାର ଅର୍ଥ ଆପଣ କୌଣସି ସାଧାରଣ ବ୍ୟକ୍ତି ନୁହନ୍ତି। ଆପଣଙ୍କର ମୂଲ୍ୟ କିଛି ଅଲଗା ପ୍ରକାରର ଅଛି ଏବଂ ଆପଣଙ୍କ ଚାରିପାଖରେ ବିଚରଣ କରୁଥିବା ଶକ୍ତିମାନେ ମଧ୍ୟ ଆପଣଙ୍କୁ ମହତ୍ତ୍ୱପୂର୍ଣ୍ଣ ବୋଲି ଭାବିଥାନ୍ତି। ଯଦି ଆପଣଙ୍କୁ ରାସ୍ତାରୁ କେଉଁଠାରୁ ପଇସା ମିଳିଯାଏ, ତେବେ ଆପଣଙ୍କ ଚତୁଃପାର୍ଶ୍ୱରେ ବିଚରଣ କରୁଥିବା ସକାରାତ୍ମକ ଶକ୍ତିମାନେ ଏହା ଜ୍ଞାତ କରାଇବାକୁ ଚାହାନ୍ତି ଯେ ଆପଣ ଅତ୍ୟନ୍ତ ମୂଲ୍ୟବାନ ଅଟନ୍ତି, ଆପଣ କିଛି ଖାସ୍ ଅଟନ୍ତି। ଯଦି ଆପଣ କୌଣସି ବିଶେଷ କାର୍ଯ୍ୟରେ ବାହାରକୁ ଯାଉଛନ୍ତି ଏବଂ ଯିବା ବାଟରେ ଆପଣଙ୍କୁ ରାସ୍ତାରେ ପଇସା ମିଳୁଛି, ତେବେ ଆପଣ ବୁଝିଯାଆନ୍ତୁ କି ଆପଣ ସେହି କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ନିଶ୍ଚୟ ରୂପରେ ଆପଣଙ୍କର ସେହି କାର୍ଯ୍ୟଟି ସମ୍ପୂର୍ଣ୍ଣତା ଲାଭ କରିବ। ଯଦି ଆପଣ ଘରକୁ ଫେରିବା ସମୟରେ ଆପଣଙ୍କୁ ରାସ୍ତାରୁ ପଇସା ମିଳେ, ତେବେ ଆପଣ ବୁଝିଯାଆନ୍ତୁ ଯେ ଆପଣଙ୍କୁ ଅତି ଶୀଘ୍ର ଧନ ପ୍ରାପ୍ତି ହେବାର ସଂକେତ ପ୍ରାପ୍ତ ହେଲା। ରାସ୍ତାରେ ଆପଣଙ୍କୁ କୌଣସି ମୁଦ୍ରା ପ୍ରାପ୍ତ ହେବା ଏହା ମଧ୍ୟ ସଂକେତ ଦେଇଥାଏ ଯେ ଆପଣଙ୍କୁ ବହୁତ ଅତି ଶୀଘ୍ର କୌଣସି ଶୁଭ ସମାଚାର ପ୍ରାପ୍ତ ହେବାକୁ ଯାଉଛି, ଯାହାକୁ କି ଆପଣ ବହୁତ ଦିନରୁ ଅପେକ୍ଷା କରି ରହିଥିଲେ। କାରଣ ମୁଦ୍ରା ଧାତୁରେ ନିର୍ମିତ ହୋଇଥାଏ, ଆଉ ଆପଣଙ୍କୁ ଧାତୁ ପ୍ରାପ୍ତ ହେବା ଲକ୍ଷ୍ମୀ ପ୍ରାପ୍ତ ହେବାର ସଂକେତ ଦେଇଥାଏ ଏବଂ ଅଦୃଶ୍ୟ ଶକ୍ତି ମଧ୍ୟ ଆପଣଙ୍କ ପାଖରେ ତାଙ୍କର ସଂକେତ ପହଞ୍ଚାଇବା ପାଇଁ ମୁଦ୍ରାକୁ ହିଁ ନିର୍ଦ୍ଧାରିତ କରିଥାନ୍ତି। ସେହି ମୁଦ୍ରାକୁ ହିଁ ନିଜର ମାଧ୍ୟମ ବନାଇଥାନ୍ତି। କାରଣ ନୋଟ୍ ଅପେକ୍ଷା ଗୋଟାଏ ମୁଦ୍ରା ଅଧିକ ତେଜବାନ ହୋଇଥାଏ, ତାହା ଆଖିକୁ ଅଧିକ ଆକର୍ଷଣୀୟ କରିଥାଏ। ରାସ୍ତାରୁ ପଇସା ମିଳିବା ଆପଣଙ୍କ ଉପରେ ଆପଣମାନଙ୍କର ପୂର୍ବଜମାନଙ୍କର ଆଶୀର୍ବାଦକୁ ମଧ୍ୟ ସୂଚାଇଥାଏ।
ଏହାର ଅର୍ଥ ଆପଣଙ୍କ ପୂର୍ବଜମାନେ ଆପଣଙ୍କୁ ସର୍ବଦା ଆଶୀର୍ବାଦ କରୁଛନ୍ତି ଏବଂ ସେମାନେ ଆପଣଙ୍କ ଉପରେ ସନ୍ତୁଷ୍ଟ ଅଛନ୍ତି। ମାତ୍ର ଆପଣଙ୍କୁ ରାସ୍ତାରୁ ନୋଟ୍ ମିଳୁ କିମ୍ବା ମୁଦ୍ରା, ତାହା ପଇସା ହିଁ ହୋଇଥାଏ। ତେଣୁ ଆପଣ ପଇସା ମିଳିବା ସମୟରେ ସର୍ବଦା ଦିଗ ଏବଂ ସେହି ସମୟକୁ ସର୍ବଦା ନିଶ୍ଚୟ ଧ୍ୟାନରେ ରଖିବେ, କାରଣ ଆପଣଙ୍କୁ ରାସ୍ତାରେ ପଡ଼ିଥିବା ଧନରାଶି ଏହା ଇଙ୍ଗିତ କରିଥାଏ ଯେ ଆପଣ କେଉଁ ଦିଗରେ ଆଗକୁ ବଢ଼ିବାର ଅଛି। ଯଦି ଆପଣଙ୍କୁ ରାସ୍ତାରେ 1 ଟଙ୍କିଆ ମୁଦ୍ରା କିମ୍ବା 1 ଟଙ୍କିଆ ନୋଟ୍ ମିଳେ, ତେବେ ଏହା ଆପଣଙ୍କୁ ଇଙ୍ଗିତ କରିଥାଏ ଯେ ଆପଣଙ୍କୁ ଏକ ନୂତନ ଆରମ୍ଭ କରିବାର ଅଛି। ଏହାର ଅର୍ଥ ହେଉଛି ଯେ ଯଦି ଆପଣ କିଛି ନୂତନ ଆରମ୍ଭ କରିବା ପାଇଁ ମନରେ ଭାବି ସାରିଛନ୍ତି, ତେବେ ଆପଣଙ୍କୁ ଏହାକୁ ବାସ୍ତବତାର ରୂପ ଦେବା ଉଚିତ। ଏହାର ଆଉ ଏକ ଅର୍ଥ ମଧ୍ୟ ହେଉଛି ଯେ ଆପଣଙ୍କୁ ଅତି ଶୀଘ୍ର ହିଁ କୌଣସି କ୍ଷେତ୍ରରେ ସଫଳତା ପ୍ରାପ୍ତ ହେବାକୁ ଯାଉଛି। ଯଦି ଆପଣ ସେହି ନୂତନ କାର୍ଯ୍ୟଟି ଆରମ୍ଭ କରନ୍ତି, ତେବେ ସେହି କାର୍ଯ୍ୟ ଆପଣଙ୍କୁ ସଫଳତା ଏବଂ ଧନ ଦୁଇଟି ଯାକ ପ୍ରାପ୍ତ କରାଇବ। ଆପଣଙ୍କର ଚାକିରି କ୍ଷେତ୍ରରେ ଆପଣଙ୍କର ପଦୋନ୍ନତି ହୋଇପାରେ ଏବଂ ଆପଣଙ୍କୁ ନୂତନ ଦାୟିତ୍ୱ ମଧ୍ୟ ପ୍ରାପ୍ତ ହୋଇପାରେ। ଯଦି ଆପଣ ବ୍ୟବସାୟ କରୁଥାନ୍ତି, ତେବେ ଆପଣଙ୍କର ବ୍ୟବସାୟରେ ବୃଦ୍ଧି ହେବାର ଏହା ସଂକେତ ଦେଇଥାଏ। ତେଣୁ ସେହି ଦିନଠାରୁ ଆପଣ ନିଜର ମନରୁ ସବୁ ଭୟକୁ ଦୂର କରି, ସବୁ ଦ୍ୱନ୍ଦ୍ୱକୁ ସମାପ୍ତ କରି ଆପଣଙ୍କୁ ସେହି ନୂତନ କାର୍ଯ୍ୟକୁ ଆରମ୍ଭ କରିବା ଉଚିତ। ତେବେ ବନ୍ଧୁମାନେ, ଯଦି ଆପଣ ରାସ୍ତାରେ ଯାଉଥିବା କିମ୍ବା ଆସୁଥିବା ସମୟରେ ଆପଣଙ୍କୁ ରାସ୍ତାରେ ପଇସା ମିଳେ, ତେବେ ତୁରନ୍ତ ହିଁ ସେହି ପଇସାକୁ ଆପଣ ନିଜର ସାଥିରେ ନେଇ ଆସନ୍ତୁ ଏବଂ ତାକୁ ଧୋଇ ପ୍ରଥମେ ତାର ପୂଜା ଅର୍ଚ୍ଚନା କରନ୍ତୁ। ଏହି ଉପାୟକୁ ଅବଲମ୍ବନ କରିବା ଦ୍ୱାରା ଆପଣଙ୍କ ଜୀବନରେ ଏବଂ ଆପଣଙ୍କ ପରିବାରରେ କଦାପି ଧନର ଅଭାବ ହୋଇନଥାଏ। ମାତ୍ର ବନ୍ଧୁମାନେ, ଯଦି ଆପଣଙ୍କୁ କୌଣସି ବଡ଼ ରକମର ଟଙ୍କା ରାସ୍ତାରୁ ପ୍ରାପ୍ତ ହୁଏ, ଆପଣଙ୍କୁ ସତର୍କ ରହିବାର ଏହା ସୂଚନା ଦେଇଥାଏ। ଏହାର ଅର୍ଥ ଆପଣଙ୍କୁ ନିଜର ଅନ୍ତର୍ମନକୁ ବୁଝିବାର ଅଛି। ଆପଣ ନିଜ ମନ ଭିତରର ଶବ୍ଦ ଏବଂ ଈଶ୍ୱରଙ୍କର ସନ୍ଦେଶକୁ ଭଲ ଭାବରେ ବୁଝିବାର ଅଛି। ଏହାଦ୍ୱାରା ଆପଣଙ୍କ ମନ ମଧ୍ୟରେ ସକାରାତ୍ମକ ପରିବର୍ତ୍ତନ ହେବ ଏବଂ ଆପଣ ନିଜ ଜୀବନରେ ଯାହା କିଛି ବି ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତାହା ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କୁ ନିଜର ଲକ୍ଷ୍ୟ ଉପରେ ସମ୍ପୂର୍ଣ୍ଣ ମାତ୍ରାରେ ନିଜର ଲକ୍ଷ୍ୟକୁ କେନ୍ଦ୍ରିତ କରିବାକୁ ହେବ। ଏପରି କରିବା ଦ୍ୱାରା ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହିଁ ସଫଳତା ପ୍ରାପ୍ତ ହେବ। ବନ୍ଧୁମାନେ, ଯଦି ଆପଣଙ୍କୁ ଘରକୁ ଫେରିବା ସମୟରେ ଆପଣଙ୍କୁ ରାସ୍ତାରୁ ଟଙ୍କା ମିଳେ, ତେବେ ଆପଣ ସେହି ଟଙ୍କାକୁ ଆଣି ତାକୁ ଧୋଇ ତାକୁ ଭଲ ଭାବରେ ପୂଜା ଅର୍ଚ୍ଚନା କରି ସେହି ଜାଗାରେ ରଖିଦିଅନ୍ତୁ ଯେଉଁଠାରେ ଆପଣ ନିଜର ସଞ୍ଚିତ ଧନକୁ ଜମା କରୁଛନ୍ତି। ମାତ୍ର ସେହି ଟଙ୍କାକୁ ଆପଣ ସ୍ପର୍ଶ କରିବାକୁ ଦିଅନ୍ତୁ ନାହିଁ, ଯାହା ଆପଣ ନିଜର ପରିଶ୍ରମରେ ରୋଜଗାର କରିଛନ୍ତି। ଆପଣ ସେହି ରାସ୍ତାରେ ପାଇଥିବା ମୁଦ୍ରାକୁ କୌଣସି କାଗଜ କିମ୍ବା କପଡ଼ାରେ ଗୁଡ଼ାଇ ସେହି ସ୍ଥାନରେ ରଖିଦିଅନ୍ତୁ। ଯଦି ସେହି ରାସ୍ତାରୁ ପାଇଥିବା ମୁଦ୍ରାଟି ଆପଣ ପରିଶ୍ରମ ଦ୍ୱାରା ଅର୍ଜିତ କରିଥିବା ଧନକୁ ସ୍ପର୍ଶ କରେ, ତେବେ ଆପଣଙ୍କର ଅର୍ଜିତ ଧନ ମଧ୍ୟ ସେହିପରି ବ୍ୟର୍ଥ ହୋଇଯାଇଥାଏ। ମାତ୍ର ବନ୍ଧୁମାନେ, ଏହା ମନେ ରଖନ୍ତୁ ଯେ ଆପଣଙ୍କୁ ଯଦି ଅଧିକ ମାତ୍ରାରେ ଟଙ୍କା ରାସ୍ତାରେ ପ୍ରାପ୍ତ ହେଉଛି, ତେବେ ଆପଣ ଚେଷ୍ଟା କରନ୍ତୁ ଯେ ସେହି ଧନ ଯେଉଁ ବ୍ୟକ୍ତିଙ୍କର, ସେହି ବ୍ୟକ୍ତିଙ୍କ ପାଖରେ ସେହି ଟଙ୍କାକୁ ପହଞ୍ଚାଇ ଦେବା ପାଇଁ। ଆପଣ ରାସ୍ତାରେ କିଛି ସମୟ ଅପେକ୍ଷା କରନ୍ତୁ। ଯଦି ଆପଣ ସେହି ବ୍ୟକ୍ତିଙ୍କୁ ପାଇଯାଆନ୍ତି, ତେବେ ଚେଷ୍ଟା କରନ୍ତୁ ସେହି ଧନକୁ ସେହି ବ୍ୟକ୍ତିଙ୍କୁ ଫେରାଇ ଦେବା ପାଇଁ। ମାତ୍ର ଯଦି ଆପଣ ସେହି ବ୍ୟକ୍ତିଙ୍କୁ ନ ପାଆନ୍ତି, ତେବେ ଚେଷ୍ଟା କରନ୍ତୁ କୌଣସି ଧାର୍ମିକ ସ୍ଥଳ ବା ଗରିବ ଲୋକଙ୍କ ମଧ୍ୟରେ ସେହି ଟଙ୍କାକୁ ବାଣ୍ଟି ଦେବା ପାଇଁ। ଆପଣ ଏହି କଥାକୁ ବୁଝିଯାଆନ୍ତୁ ଯେ ଭଗବାନ ପ୍ରତ୍ୟେକ ପରିସ୍ଥିତିରେ ଆପଣଙ୍କର ସଚ୍ଚୋଟତାକୁ ପରୀକ୍ଷା କରିଥାନ୍ତି। ସେହି ପଇସାରୁ ଅଳ୍ପ କିଛି ପଇସାକୁ ନେଇ ଆପଣ ସେହି ଉପାୟକୁ ଅବଲମ୍ବନ କରନ୍ତୁ, ଆଉ ବାକି ପଇସାକୁ ଆପଣ ଗରିବ ଲୋକଙ୍କ ମଧ୍ୟରେ କିମ୍ବା ଧାର୍ମିକ ସ୍ଥାନରେ ବାଣ୍ଟି ଦିଅନ୍ତୁ। ଏପରି ପଇସା ମିଳିବା ଆପଣଙ୍କୁ ଆପଣଙ୍କ ପୈତୃକ ସମ୍ପତ୍ତି ପ୍ରାପ୍ତି ହେବାରେ ମଧ୍ୟ ସଂକେତ ଦେଇଥାଏ। ରାସ୍ତାରେ ପଡ଼ିଥିବା ପଇସା ଦ୍ୱାରା ଆପଣଙ୍କୁ ପ୍ରକୃତରେ ଆପଣଙ୍କୁ ଭଗବାନ ପରୀକ୍ଷା କରିଥାନ୍ତି। ତେଣୁ ଆପଣଙ୍କୁ ସବୁବେଳେ ସଚ୍ଚୋଟ ରହିବା ଉଚିତ, କାରଣ ଭଗବାନ କୌଣସି ବି ପରିସ୍ଥିତିରେ ଆପଣଙ୍କର ପରୀକ୍ଷା ନେଇପାରନ୍ତି। ତେଣୁ ସେହି ପଇସାରୁ କିଛି ଆପଣ ଗରିବ ଲୋକଙ୍କୁ ବାଣ୍ଟି ଦିଅନ୍ତୁ, କିଛି ପଇସା ମନ୍ଦିରରେ ଦାନ କରିଦିଅନ୍ତୁ ଏବଂ କିଛି ପଇସା ନିଜ ପାଇଁ ରଖନ୍ତୁ। ଅଚାନକ ଭାବରେ ମିଳିଥିବା ଟଙ୍କାକୁ ଆପଣ କେବେ ବି ନିଜର ଦୈନିକ ଖର୍ଚ୍ଚରେ ବ୍ୟବହାର କରନ୍ତୁ ନାହିଁ। ଯଦି ଆପଣ ରାସ୍ତାରୁ ଅଚାନକ ଭାବରେ ପାଇଥିବା ପଇସାକୁ ନିଜର ମଉଜ ମସ୍ତି ପାଇଁ ବ୍ୟବହାର କରନ୍ତି, ତେବେ ଭବିଷ୍ୟତରେ ଆପଣଙ୍କୁ ଏହାର ବହୁତ ବଡ଼ ମୂଲ୍ୟ ଦେବାକୁ ପଡ଼ିଥାଏ। ଏହା ଆପଣଙ୍କ ବିଷୟରେ ଈଶ୍ୱରଙ୍କୁ ଏହା ସୂଚନା ଦେଇଥାଏ ଯେ ଆପଣଙ୍କ ମଧ୍ୟରେ ଏହି ଦାୟିତ୍ୱ ଉଠାଇବାର ଯୋଗ୍ୟତା ନାହିଁ। ଏବଂ ଏହା ନିଶ୍ଚୟ ମନେ ରଖନ୍ତୁ ଯେ ଯେଉଁଦିନ ଆପଣ ଯେତିକି ଟଙ୍କା ରାସ୍ତାରୁ ପାଇଥାନ୍ତି, ଆପଣ ସେତିକି ଟଙ୍କା କେବେ ଦାନ କରିଦେବେ ନାହିଁ। ଆପଣ ରାସ୍ତାରୁ ଯେଉଁ ପଇସା ପାଇଥାନ୍ତି, ତାହା ଅନ୍ୟ କୌଣସି ବ୍ୟକ୍ତିଙ୍କର ହଜିଯାଇଥିବା ସମ୍ପତ୍ତି ଅଟେ। ଆପଣ ଯେଉଁ ପଇସାକୁ ରାସ୍ତାରୁ ପାଇ ବହୁତ ଖୁସି ହୋଇଥାନ୍ତି, ସେହି ପଇସାକୁ ଯେଉଁ ବ୍ୟକ୍ତି ହରାଇ ଦେଇଥାନ୍ତି, ସେହି ବ୍ୟକ୍ତି ସେତିକି ଦୁଃଖରେ ଥାଆନ୍ତି। ପରିଶ୍ରମ କରି ରୋଜଗାର କରିଥିବା ଧନ ଯଦି ଏହିପରି ଭାବରେ ହଜିଯାଏ, ତେବେ ଯେକୌଣସି ବ୍ୟକ୍ତିଙ୍କୁ ମଧ୍ୟ ଅତ୍ୟଧିକ କଷ୍ଟ ହୋଇଥାଏ। ସେହିପରି ଭାବରେ ଯଦି ଆପଣଙ୍କର ଟଙ୍କା କେବେ ହଜିଯାଏ, ତେବେ ମଧ୍ୟ ଏହା ଈଶ୍ୱରଙ୍କର ଆପଣଙ୍କ ପାଇଁ ମଧ୍ୟ ପରୀକ୍ଷା ହିଁ ହୋଇଥାଏ। ଈଶ୍ୱର ଆପଣଙ୍କୁ ପରୀକ୍ଷା କରିଥାନ୍ତି ଯେ ଆପଣ ନିଜର ଟଙ୍କାକୁ ହଜାଇ ଦେବା ପରେ କିପରି ବ୍ୟବହାର କରିଥାନ୍ତି ଏବଂ ଏହାର ଦୋଷ ଆପଣ କାହା ଉପରେ ଦେଇଥାନ୍ତି। ଆପଣ ଏଥିପାଇଁ ଈଶ୍ୱରଙ୍କୁ ଦୋଷ ଦେଇଥାନ୍ତି ନା ପୁଣି ଆଉଥରେ ଈଶ୍ୱରଙ୍କ ଉପରେ ବିଶ୍ୱାସ କରି ଧନ ଅର୍ଜନ କରିବାର ଚେଷ୍ଟା କରିଥାନ୍ତି? ତେବେ ବନ୍ଧୁମାନେ, ଏହା ଥିଲା ରାସ୍ତାରେ ପଡ଼ିଥିବା ଟଙ୍କା ବିଷୟରେ କିଛି ଜରୁରୀ ସୂଚନା, ଯାହା ଆପଣଙ୍କୁ ଈଶ୍ୱରଙ୍କର ସନ୍ଦେଶ ପହଞ୍ଚାଇଥାଏ। ଯଦି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ।